ଭୁଲରେ ବି ଏହି 7 ଜଣଙ୍କ ଘରେ ଭୋଜନ କରନ୍ତୁ ନାହିଁ, ନଚେତ୍ ହୋଇପାରେ ଗମ୍ଭୀର ସମସ୍ୟା। ଗରୁଡ଼ ପୁରାଣ ଏକ ପ୍ରାଚୀନ ହିନ୍ଦୁ ଗ୍ରନ୍ଥ ଅଟେ, ଯେଉଁଥିରେ 219ଟି ଅଧ୍ୟାୟ ଏବଂ 1800ଟି ଶ୍ଲୋକ ରହିଛି। ଗରୁଡ଼ ପୁରାଣ ଅନୁସାରେ ପାପକର୍ମ କରୁଥିବା ଲୋକମାନଙ୍କୁ ମୃତ୍ୟୁ ପରେ ଦଣ୍ଡ ମିଳିଥାଏ। ଯେଉଁ ଲୋକ ପୃଥିବୀରେ ରହି ଭୁଲ କାମ କରନ୍ତି, ତାଙ୍କୁ ମୃତ୍ୟୁ ପରେ ନର୍କରେ ସ୍ଥାନ ମିଳିଥାଏ। ସାଧାରଣତଃ ଆମେମାନେ ବିଭିନ୍ନ ଲୋକମାନଙ୍କ ଘରେ ଭୋଜନ କରିଥାଉ, କିନ୍ତୁ ଆଜି ଆମେ ଆପଣମାନଙ୍କୁ ଏମିତି 7ଟି ଲୋକଙ୍କ ବିଷୟରେ କହିବାକୁ ଯାଉଛୁ, ଯାହାଙ୍କ ଘରେ କେବେ ବି ଭୋଜନ କରିବା ଉଚିତ ନୁହେଁ, କାରଣ ଏହି ଲୋକଙ୍କୁ ମୃତ୍ୟୁ ପରେ ନର୍କରେ ପ୍ରସ୍ଥାନ ମିଳିଥାଏ। ଏପରି ଲୋକଙ୍କ ଘରେ ଭୋଜନ କରିବା ଦ୍ୱାରା ଆପଣଙ୍କର ପୁଣ୍ୟକର୍ମ ମଧ୍ୟ ନଷ୍ଟ ହୋଇଯାଇଥାଏ। ତେବେ ଆସନ୍ତୁ ଜାଣିବା କେଉଁ 7 ଜଣଙ୍କ ଘରେ ଭୋଜନ କରିବା ଅନୁଚିତ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ଚୋର ବା ଅପରାଧୀ। ଗରୁଡ଼ ପୁରାଣ ଅନୁସାରେ ଚୋରି କରିବା କର୍ମ ପାପ ଶ୍ରେଣୀରେ ଆସିଥାଏ। ସେମାନେ ଅନ୍ୟର ଅର୍ଥ ଉପରେ ହାତ ପକାନ୍ତି କିମ୍ବା ତାଙ୍କର ଆର୍ଥିକ ସ୍ଥିତିକୁ ଚୋରି କରିଥାନ୍ତି। ଏପରି ଲୋକମାନେ ମରିବା ପରେ ନର୍କରେ ସ୍ଥାନ ପାଇଥାନ୍ତି। ଏପରି ଲୋକଙ୍କ ଘରେ ଭୋଜନ କରିବା ଦ୍ୱାରା ତାଙ୍କର ପାପ ଆମ ଜୀବନ ଉପରେ ପଡ଼ିଥାଏ। ତେଣୁ କୌଣସି ଚୋର ବା ଅପରାଧୀ ଘରେ ଭୋଜନ କରିବା ଉଚିତ ନୁହେଁ। ନମ୍ବର 2, ସୁଦଖୋର। ଯେଉଁ ବ୍ୟକ୍ତି ଅନ୍ୟର ମଜବୁରୀର ଫାଇଦା ଉଠାଇଥାଏ, ଏପରି ବ୍ୟକ୍ତି ପାପୀ ହୋଇଥାଏ। ଗରୁଡ଼ ପୁରାଣ ଅନୁସାରେ କୌଣସି ପରିସ୍ଥିତିରେ ବି ଅନ୍ୟର ଫାଇଦା ଉଠାଇବା ଠିକ୍ ନୁହେଁ। ଯଦି ଆପଣ କୌଣସି ବେଇମାନି ବ୍ୟକ୍ତିଙ୍କ ଘରେ ଭୋଜନ କରନ୍ତି, ତେବେ ଆପଣଙ୍କୁ ତାର ପ୍ରଭାବ ପଡ଼ିପାରେ। ନମ୍ବର 3, ନିଶା ଜାତୀୟ ଦ୍ରବ୍ୟ ବିକ୍ରି କରୁଥିବା ଲୋକ। ଯେଉଁ ବ୍ୟକ୍ତି ନିଶା ଜାତୀୟ ଦ୍ରବ୍ୟ ବିକ୍ରି କରୁଛନ୍ତି କିମ୍ବା ଯେଉଁ ବ୍ୟକ୍ତି ସବୁବେଳେ ନିଶାଦ୍ରବ୍ୟ ସେବନ କରନ୍ତି, ଏପରି ବ୍ୟକ୍ତିଙ୍କ ଘରେ ଭୋଜନ କରିବା ଠିକ୍ ନୁହେଁ, କାରଣ ନିଶାଦ୍ରବ୍ୟ ବିକ୍ରୟ କରିବା ପାପ ଶ୍ରେଣୀରେ ଆସିଥାଏ। ନମ୍ବର 4, ଚରିତ୍ରହୀନା ସ୍ତ୍ରୀ। ଚରିତ୍ରହୀନ ସ୍ତ୍ରୀଙ୍କ ଦ୍ୱାରା ବନାଯାଇଥିବା ଖାଦ୍ୟ କିମ୍ବା ତାଙ୍କ ଘରେ ଭୋଜନ କରିବା ଉଚିତ ନୁହେଁ। ଚରିତ୍ରହୀନ ସ୍ତ୍ରୀର ମାନେ ଏହା କି ସେମାନେ ସବୁବେଳେ କୁକର୍ମରେ ଲିପ୍ତ ରହିଥାନ୍ତି। ଗରୁଡ଼ ପୁରାଣ ଅନୁସାରେ ଏପରି ବ୍ୟକ୍ତିଙ୍କ ଘରେ ଯେଉଁ ବ୍ୟକ୍ତି ଭୋଜନ କରେ, ସେ ସର୍ବଦା ପାପରେ ବୁଡ଼ି ରହିଥାଏ। ନମ୍ବର 5, ନିର୍ଦ୍ଦୟ ବ୍ୟକ୍ତି। ଯେଉଁ ବ୍ୟକ୍ତି ନିର୍ଦ୍ଦୟ ହୋଇଥାଏ, ସମସ୍ତଙ୍କୁ କଷ୍ଟ ଦେଇଥାଏ ଏବଂ କାହାର ପ୍ରତି ଭଲ ଭାବନା ରଖିନଥାଏ, ଏପରି ବ୍ୟକ୍ତିଙ୍କ ଘରେ କେବେ ବି ଭୋଜନ କରିବା ଉଚିତ ନୁହେଁ। ଏପରି ଲୋକଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଖାଦ୍ୟରେ କେବେ ହେଲେ ପେଟ ପୂରି ନଥାଏ। ତେଣୁ ଏପରି ବ୍ୟକ୍ତିଙ୍କ ଘରେ ଭୋଜନ କରିବା ଅନୁଚିତ। ନମ୍ବର 6, କିନ୍ନର। କିନ୍ନରମାନଙ୍କୁ ଦାନ ଦେବାର ବିଶେଷ କର୍ମ ରହିଥାଏ। ତାଙ୍କୁ ଦାନ କରିବା ପରେ ଆମକୁ ପୁଣ୍ୟର ପ୍ରାପ୍ତ ହୋଇଥାଏ। ଗରୁଡ଼ ପୁରାଣ ଅନୁସାରେ ଏମାନଙ୍କୁ ଦାନ ଦେବା ଠିକ୍, କିନ୍ତୁ ତାଙ୍କ ଘରେ ଭୋଜନ କରିବା ଭୁଲ, କାରଣ କିନ୍ନରଙ୍କୁ ଦାନ ଦେବା ସମୟରେ ଅନେକ ପ୍ରକାରର ଲୋକ ସେମାନଙ୍କୁ ଦାନ ଦେଇଥାନ୍ତି। ତେଣୁ ତାଙ୍କ ଘରେ ଭୋଜନ କରିବା ଉଚିତ ନୁହେଁ। ନମ୍ବର 7, ସ୍ତ୍ରୀର ଅସମ୍ମାନ କରୁଥିବା ପୁରୁଷ। ଯେଉଁ ବ୍ୟକ୍ତି ନିଜ ସ୍ତ୍ରୀର ସମ୍ମାନ କରେ ନାହିଁ ଏବଂ ଅନ୍ୟ ମହିଳାମାନଙ୍କ ଉପରେ ଖରାପ ନଜର ରଖିଥାଏ, ଏପରି ବ୍ୟକ୍ତିଙ୍କ ଘରେ କେବେ ବି ଭୋଜନ କରିବା ଉଚିତ ନୁହେଁ। ତେବେ ବନ୍ଧୁଗଣ, ଆପଣମାନେ ଭୁଲରେ ବି ଏହି 7ଟି ବ୍ୟକ୍ତିଙ୍କ ଗୃହରେ ଭୋଜନ କରନ୍ତୁ ନାହିଁ। ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିଦିଅନ୍ତୁ।